ସମାବେଶ ପାଇଁ ଗୋଟେ ପ୍ରସ୍ତୁତ ବୈଠକ ଚାଲିଛି। ଆମର ବିଭିନ୍ନ ସବୁ ସଂଘ ଯେମିତି ଅଛି, ଧରନ୍ତୁ ସିନେମା ପାଇଁ ଅଲଗା ସଂଘ, ଥିଏଟର ପାଇଁ, ଯାତ୍ରା ପାଇଁ, ମେଲୋଡ଼ି ପାଇଁ, ଲୋକକଳା ପାଇଁ ଯେଉଁ ସଂଘ ସବୁ ଅଛି, ସବୁ ସଂଗଠନର ମୁଖିଆମାନଙ୍କୁ ଆଜି ଆମେ ଏକତ୍ରିତ କରିଛୁ। ତାର ଉଦ୍ଦେଶ୍ୟ ହେଲା ଯେଉଁ କଳା ଆଉ କଳାକାର ମଙ୍ଗଳ ପାଇଁ ଆମେ ସରକାରଙ୍କ ପାଖରେ ଗୁହାରି ଜଣାଇବା। କାରଣ ବିଗତ ଦିନମାନଙ୍କରେ କଳାକାର ବହୁତ ଦୁଃଖରେ ଅଛନ୍ତି, ଥିଲେ, ଏବଂ ଗୋଟେ ଆଶା ବିଶ୍ୱାସ ଅଛି ଯେ ନୂଆ ସରକାର ଆସିଲେ ଆମ ପାଇଁ କିଛି କରିବ। ଏବଂ ସବୁ କଳାକାରର ମୁଖିଆ, ସବୁ ସଂଘ, କଳା ସଂଗଠନର ମୁଖିଆମାନଙ୍କୁ ଆଜି ଏକତ୍ରିତ କରିଛୁ। ଏ ଗୋଟେ ପ୍ରସ୍ତୁତ ବୈଠକ ଆଜି, ଏବଂ ଆମେ ଆଶା କରିଛୁ ଯେ ଲକ୍ଷାଧିକ କଳାକାର ଆସିବେ, ଗୋଟେ ବଡ଼ ସମାବେଶ ଭୁବନେଶ୍ୱର ହେବ। ଆମର ଦୁଃଖ ଗୁହାରି ଆମେ ସରକାରଙ୍କୁ ଜଣେଇବୁ।
ଯେଉଁଟା ଭାଇ ହରିଆ ଦେଖିବା ଯେ 80 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କୁ କଳାକାର ଭତ୍ତା ପାଇଁ ବି ଦାବି ଉପସ୍ଥାପନ କରୁଛନ୍ତି। ସରକାର ବି ବିଗତ ଦିନରେ ଭତ୍ତା ଦେଇଛନ୍ତି, ଆଉ କିଛି ବାକି ରହିଯାଇଛି?
ନାଇଁ, କେବଳ ଭତ୍ତା କଥାଟା ପ୍ରମୁଖ କଥା ନୁହେଁ, ବିଭିନ୍ନ ସମସ୍ୟା ଅଛି। ବର୍ତ୍ତମାନ ଦେଖନ୍ତୁ,
ଅଶ୍ଳୀଳତାକୁ କେଉଁ ପର୍ଯ୍ୟାୟରେ ଦେଖନ୍ତି?
ଏଇଟା ସାରିଦେଲା ପରେ, କଥାଟା କହିଲା ପରେ କହୁଛି। କେବଳ ଭତ୍ତା କଥାଟା ମୁଖ୍ୟ ଆଧାର ନୁହେଁ। ଦେଖନ୍ତୁ, ଯଦି ଭତ୍ତା ଆମେ ପାଇବା, ଜଣେ 80 ବର୍ଷର କଳାକାର କି 70 ବର୍ଷର କଳାକାର, ତାର ଯେତେବେଳେ ମୃତ୍ୟୁ ହେବ, ତାପରେ ସେ ଯେଉଁ ଲୋକ କଳାଟାକୁ ରଖୁଛି ତାକୁ ବଞ୍ଚେଇକି ରଖିବ କିଏ? ନୂଆ କଳାକାର ସୃଷ୍ଟି ହେବେ କେମିତି? ଇଏ ବି ଗୋଟେ ପ୍ରମୁଖ କଥା ହେବା ଦରକାର। ବିଭିନ୍ନ ସମସ୍ୟା ଅଛି କଳାକାରମାନଙ୍କର। କାରଣ ଖାଲି କେବଳ ଭତ୍ତା ପାଇଦେଲେ ତ ସେଇଠି ଘଟଣା ସରିଯିବନି ନା। ନୂଆ କଳାକାର କେମିତି ତିଆରି ହେବେ? ଆମେ କହୁଛେ ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ତ ଆମେ ଖାଲି କାଗଜ କଲମରେ ସୀମିତ ତ କଲେ ହେବନି ନା, ତାକୁ କେମିତି କାର୍ଯ୍ୟକାରୀ କରିବା, ନୂଆ କଳାକାର ସୃଷ୍ଟି ହେବେ। ନୂଆ କଳାକାର ଯେମିତି ସିନେମା ଆସିବାକୁ ଯେମିତି ଆଗ୍ରହ ପ୍ରକାଶ କରୁଛନ୍ତି, ସେମିତି ଲୋକକଳାକୁ ଆସିବେ। ତାର କାରଣ ହେଉଛି ଯେଉଁଠି ରୋଜଗାର ରହିବ, ଯେଉଁଠି ସମ୍ମାନ ରହିବ, ଯେଉଁଠି ଆତ୍ମବିଶ୍ୱାସ ରହିବ, ଯେଉଁଠି ସ୍ୱାଭିମାନ ରହିବ, ସେଠି ନିଶ୍ଚିତ ଭାବରେ ଆସିବେ କଳାକାର ସେଇ ପନ୍ଥାକୁ ଆଶ୍ରୟ କରିବାକୁ। ତେଣୁ ସେଥିପାଇଁ ସେଥିପାଇଁ ନିଶ୍ଚିତ ଭାବରେ
କହୁଛନ୍ତି, ନ୍ୟାରେଟ୍ କରୁଛନ୍ତି। ଆପଣ କେଉଁ ପର୍ଯ୍ୟାୟରେ ଦେଖନ୍ତି?
ହଁ, ଏଇ କଥାଟା କହିସାରିଲା ପରେ ମୁଁ ଆପଣଙ୍କୁ କହୁଛି, କହିବି, ଉତ୍ତର ଦେବି। ତେଣୁ ଏଇ ଯେଉଁ ସମସ୍ୟା କଳାକାରମାନଙ୍କର ଅଛି, ଇଏ ଗୋଟେ ଦିନର ସମସ୍ୟା ନୁହେଁ, ବହୁତ ଦିନର ସମସ୍ୟା, ପୁରା ଜଡ଼ ହେଇକିରି ଅଛି। ତାକୁ ଧୀରେ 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 ସମସ୍ୟା ଦୂର କରିବାକୁ ହେବ। ସେଥିପାଇଁ ଗୋଟେ ମିଳିତ ସଂଗଠନ, ପ୍ରାୟ ଲକ୍ଷାଧିକ ସଂଖ୍ୟାରେ ଆମେ ସବୁ କଳାକାର ମିଶିକି ସିନେମା ଠାରୁ ଆରମ୍ଭ କରିକି ଟେଲିଭିଜନ, ଲୋକକଳା, ଘୋଡ଼ା ନାଚ ହେଉ, ଚଢ଼େଇ ଚଢ଼େଇ ନାଚ ହେଉ, ବିଭିନ୍ନ କଥା ହେଉ କି ମେଲୋଡ଼ି ହେଉ, ସବୁ ଯେତେ ରହିଲେ ଆମର ଯାତ୍ରା ହେଉ, ଥିଏଟର ହେଉ, ସବୁ କଳାକାରମାନଙ୍କୁ ଏକତ୍ରିତ କରିବୁ ଏବଂ ସରକାରଙ୍କ ପାଖରେ ଆମ ଗୁହାରି ଜଣେଇବୁ। ଏବଂ ମୁଁ ବହୁତ ଆଶାବାଦୀ ଅଛି ଯେ ନୂଆ ସରକାର ନିଶ୍ଚିତ ଭାବରେ କଳାକାରଙ୍କ ଦୁଃଖ ଶୁଣିବ ଏବଂ କଳାକାର ଯେଉଁ ଦୁର୍ଦିନରେ ବଞ୍ଚୁଛନ୍ତି, ଦୁସ୍ତରେ ବଞ୍ଚୁଛନ୍ତି, ନିଶ୍ଚିତ ଭାବରେ ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ ଏବଂ ଆଗକୁ ଗୋଟେ ଭଲ ଜୀବନ ବିତେଇବାର ସାହସ ଆମେ କରିପାରିବୁ।
କହିଲେ କଳାକାରମାନେ ଦୁର୍ଦିନରେ ବଞ୍ଚୁଛନ୍ତି, ଆମେ ତ ଦେଖୁଛୁ ଯାତ୍ରା ପାଟିର କଳାକାରମାନେ 60 ଲକ୍ଷ 70 ଲକ୍ଷ ପର୍ଯ୍ୟନ୍ତ ନେଉଛନ୍ତି, ବହୁତ ଅଏସରେ ଚଳୁଛନ୍ତି।
ବହୁତ ବଢ଼ିଆ କଥା, ବଢ଼ିଆ।
ତାକୁ ନେଇ କ'ଣ କହିବେ?
ବଢ଼ିଆ କଥା। ଆପଣ ଜଣେ, ଦୁଇ ଜଣ, ଚାରି ଜଣ କଳାକାରଙ୍କ ରୋଜଗାରକୁ ନେଇକି ସାମଗ୍ରିକ ଭାବରେ ଭାବିବାଟା ଭୁଲ ନୁହଁ। ଏମିତି ବି ଅଛନ୍ତି ସିନେମାରେ ଯିଏ କଳାକାର ବି ଆଜି ଅଛନ୍ତି, ସେମାନେ ବି ଖାଲି ଆମେ ଦେଖିଦେଉଛୁ ଦୁଇ ଚାରି ଜଣ, ପାଞ୍ଚ ଜଣ, 10 ଜଣଙ୍କୁ ଯେ ବ୍ରାଣ୍ଡ ଭ୍ୟାଲୁ କି ନା, କିନ୍ତୁ ଅନ୍ୟ ଯେଉଁ କଳାକାର ରହିଗଲେ ପଛରେ, ସେମାନେ କେତେ ଦୁଃଖ ଦୁର୍ଦ୍ଦଶାରେ ବଞ୍ଚୁଛନ୍ତି, ସେଇଟା ବି କଥା। ଆମେ କ'ଣ ହିସାବ କରିବା 5 10 ଜଣଙ୍କୁ ନେଇକି? ଯେଉଁ ହଜାର ହଜାର ସଂଖ୍ୟାରେ କଳାକାର ଅଛନ୍ତି, ସେମାନଙ୍କ କଥା ବିଶ୍ୱାସ କରିବା ଦରକାର।
ଅଶ୍ଳୀଳତାକୁ ଶୋ କରି ପଇସା ରୋଜଗାର କରୁଛନ୍ତି କି? ସେମାନେ ଅଶ୍ଳୀଳତାଟାକୁ ଶୋ କରି ପଇସା ରୋଜଗାର କରୁଛନ୍ତି କି?
କେଉଁଠି ଅଶ୍ଳୀଳତା ହେଉଛି କହିଲେ?
ପର୍ଣ୍ଣ, ଭଲ ମନ୍ଦ, ସିଡି ସବୁ ହଉଛି।
କେଉଁଠି ହେଉଛି? କେଉଁଠି? ନାଇଁ।
ତା ଦ୍ୱାରା ପଇସା ରୋଜଗାର
ନାଇଁ, ସେଇଟା ହେଉଛି ଡିଜିଟାଲ ମିଡ଼ିଆର କଥା।
ଭାଇ, ଯାତ୍ରାରେ
ତା ପାଇଁ ଭାରତ ସରକାର ଗୋଟେ ଆଇନ ଆଣିବ, ତାପରେ ଓଡ଼ିଶା ସରକାର ଆଇନ ଆଣିବ, ସେ ଅଲଗା କଥା। ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ଏଠି ବସିଛେ, ସେଇଟା ତା ଭିତର କଥା ନୁହଁ।
Thank you ଭାଇ।
କେ ହୀରାଲାଲ, ମ୍ୟାଜିସିଆନ୍, ଓଡ଼ିଶା ଯାତ୍ରା କଳାକାର ସଂଘର ସମ୍ପାଦକ, ରାଜ୍ୟ କଳାକାର ମହାସଂଘର କାର୍ଯ୍ୟକାରୀ ସଭାପତି ଏବଂ ଆମର ଯେତେ ନାରୀ ଅଭିନେତ୍ରୀ, ମଞ୍ଚ ଅଭିନେତ୍ରୀ, ଯେଉଁ ଡ୍ରାମା କଳାକାର ଅଛନ୍ତି, ସେମାନଙ୍କର ଆବାହକ।
ବିଗତ ଦିନରେ ଭାଇ ଦେଖିବା ଆପଣ ବହୁତ ଗୁଡ଼ାଏ ଦାବି ଉପସ୍ଥାପନ ସରକାର କରିছে, ସରକାର ବି କିଛି ମାତ୍ରାରେ ଆପଣଙ୍କ କଥା ଶୁଣିଛନ୍ତି। ବର୍ତ୍ତମାନ କ'ଣ ମୁଖ୍ୟ ଦାବି ଆପଣଙ୍କ ପାଖରେ ରହିବ ବୋଲି?
ବିଗତ ଦିନରେ ବିଜେଡ଼ି ସରକାରଙ୍କ ପାଖରେ ଅନେକ ଗୁଡ଼ିଏ ଦାବି ରଖିଥିଲୁ। ସେ ମଧ୍ୟ କିଛି ଗୁଡ଼ିଏ କେତେ ଗୁଡ଼ିଏ ଦାବି ଆମର ପୂରଣ କରିଥିଲେ, ଆଉ କେତେ ଗୁଡ଼ିଏ ଦାବି ମଧ୍ୟ ରହିଯାଇଥିଲା, ଆପଣ କରିନାହାନ୍ତି। ଆମେ ଏ ସରକାରରେ ଆମେ ଅନୁରୋଧ କରିବୁ ଏବଂ ଆଶା ମଧ୍ୟ ରଖିଛୁ, ନିଶ୍ଚିତ ଭାବରେ କଳାକାରଙ୍କର ଦୁଃଖ ଏବଂ ସମସ୍ୟା ଏ ସରକାର ବୁଝିବେ। ଆମେ ଜୁନ୍ ମାସରେ ଏକ 20,000ରୁ ଉର୍ଦ୍ଧ୍ୱ କଳାକାର ଗୋଟେ ସମାବେଶ କରିବୁ। ପ୍ରତ୍ୟେକ ବର୍ଗର କଳାକାର ନିଜ ନିଜର କଳା ପ୍ରଦର୍ଶନ କରି ଏକ ରୋଡ଼ ଶୋ ମାଧ୍ୟମରେ ଯାଇକି ତାଙ୍କର ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବେ।
ଆପଣ ଯେଉଁ କହିଲେ କେଉଁ କେଉଁ ବର୍ଗର ସବୁ ଲୋକ ଏଠି ଯେଉଁ ଜୁନ୍ ମାସରେ ଆପଣଙ୍କ ରାଲି ହେବ, କେଉଁ କେଉଁ ବର୍ଗର ଲୋକ ସବୁ ଗ୍ରହଣ କରିବେ?
ଓଡ଼ିଶାରେ ପ୍ରତ୍ୟେକ ବର୍ଗର କଳାକାରମାନଙ୍କୁ ଆହ୍ୱାନ କରାଯାଉଛି। ଆଜି ଆମର ଥିଲା ପ୍ରଥମ ବୈଠକ, ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଜଣାପଡ଼ିଯିବ ଏବଂ ଆମେ ସବୁ ବର୍ଗର କଳାକାରମାନଙ୍କୁ ସାମିଲ କରିବୁ।
ସରକାରଙ୍କୁ ବିଗତ ଦିନରେ ବି ଆପଣ ଦେଖା କରିଥିଲେ?
ଆମେ ସରକାର ଯେଉଁ ଦେଖା କରିଥିଲୁ, ଆମେ ଗୋଟିଏ ଗୋଟିଏ ସଂଗଠନ ଦେଖା କରିଥିଲୁ। ଯାତ୍ରା କଳାକାର କର୍ମଚାରୀ ସଂଗଠନ ତରଫରୁ ଦେଖା ହେଇଥିଲା, କରାହେଇଥିଲା ଏବଂ ରାଜ୍ୟ କଳାକାର ମହାସଂଘ ତରଫରୁ କରାହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସମାବେଶ କରାଯିବ, ପ୍ରତ୍ୟେକ ବର୍ଗର ଓଡ଼ିଶାରେ ଯେତେ ସବୁ କଳା ସଂସ୍କୃତି ଅଛି, ସବୁ ସଂଗଠନକୁ ନେଇ ଏହା ଏକ ମହାସମାବେଶ କରାଯିବ।
Thank you.
ନମସ୍କାର, ମୁଁ ଶିବରାମ ପ୍ରଧାନ, ରାଜ୍ୟ କଳାକାର ମହାସଂଘର ଉପସଭାପତି।
କ'ଣ ଭାଇ, ଆଜି ଯେଉଁ ମିଟିଂ ଚାଲିଛି ତା ବିଷୟରେ?
ଆଜ୍ଞା ଦେଖନ୍ତୁ, ଆଜିର ଏଇ ଯେଉଁ ପ୍ରସ୍ତୁତି ବୈଠକ ଗୋଟେ ଆଗାମୀ ଦିନରେ ଜୁନ୍ 18 ତାରିଖ ଦିନ ସବୁ ଜିଲ୍ଲାର କଳାକାର, ଲୋକକଳାକୁ ନେଇକି ଯାତ୍ରା କଳାକାର, ଯେତେ କଳାକାର ଅଛନ୍ତି, ସେ ଗୋଟେ ସମାବେଶ ହେବ। କାରଣ ଯେଉଁ କଳାକାରମାନଙ୍କର ଦାବି ରହିଛି, ଦେଖନ୍ତୁ ଆଜ୍ଞା, ବହୁତ ଲୋକକଳା ଲୋପ ପାଇଗଲାଣି। ବହୁତ ଅଣକଳାକାର ଭତ୍ତା ପାଉଛନ୍ତି, କିନ୍ତୁ କଳାକାର ଭତ୍ତା ପାଉନାହାନ୍ତି। ଆଉ ଗୋଟେ ଆମର ଦାବି ଅଛି, ପ୍ରତ୍ୟେକ ବ୍ଲକରେ କଳାକାରମାନଙ୍କର କିଛି ପ୍ରଶିକ୍ଷଣ ଶିବିର ରହିବା ଦରକାର। ଏଇଟା ଆମର 10 ଦଫା ଦାବି ଅଛି। ସେଇଟା ଆମେ ସରକାରକୁ ଜଣାଇବା ପାଇଁ ଆମେ ଆଗାମୀ ଦିନ ଜୁନ୍ 18 ତାରିଖ ଦିନ ସମାବେଶ କରିବୁ।
କେତେ ସମାବେଶରେ କେତେ ଲୋକ ହେବେ ବୋଲି ଆଶା ରଖିଛନ୍ତି?
ସମାବେଶରେ 50ରୁ 60 ହଜାର କଳାକାର ଯୋଗ ଦେବେ।
ଆପଣ ଓଡ଼ିଶାର କୋଉ ପ୍ରତ୍ୟେକ ଜିଲ୍ଲାର ଲୋକ ଆସିବେ?
ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ ବର୍ଗର କଳାକାରମାନଙ୍କୁ ନେଇ ରାଜ୍ୟ କଳାକାର ମହାସଂଘ ଗଠିତ। ଆପଣ ଗଞ୍ଜାମରେ ଦେଖନ୍ତୁ, ଭାରତନୀଳା କୁହନ୍ତୁ, ସେ ପ୍ରହ୍ଲାଦ ନାଟକ କୁହନ୍ତୁ, ଦଣ୍ଡ ନାଚ କୁହନ୍ତୁ, ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଗଞ୍ଜାମରେ ଆଜ୍ଞା 25ଟି ଲୋକକଳା ଅଛି। 25ଟି ଲୋକକଳା ଆଉ ମଞ୍ଚ ଅଭିନେତା ସମସ୍ତେ ଉପସ୍ଥିତ ରହିବେ ଜୁନ୍ 18 ତାରିଖ ଦିନ।
Thank you.